ଗାବା ଟେଷ୍ଟ ଡ୍ର, ଶର୍ମନାକ ହାରରୁ ବଞ୍ଚିଲା ଟିମ୍ ଇଣ୍ଡିଆ। ଗାବାରେ ଖେଳାଯାଇଥିବା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ହେଲା ଡ୍ର। ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ ଶେଷରେ ଡ୍ରରେ ପରିଣତ ହେଲା। ହିରୋ ସାଜିଲେ ବୁମରା ଏବଂ ଆକାଶଦୀପ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଅଷ୍ଟ୍ରେଲିଆର ବ୍ରିସବେନ୍ ତଥା ଗାବା ଷ୍ଟାଡିୟମରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ପ୍ରଥମ ଇନିଂସରେ 445 ରନ୍ କରି ଅଲ୍ ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 260 ରନ୍ କରି ଅଲ୍ ଆଉଟ୍ ହେଲା। ଭାରତକୁ ଫଲୋଅନ୍ରୁ ବଞ୍ଚାଇଲେ ଆକାଶଦୀପ ଏବଂ ଜସପ୍ରୀତ ବୁମରା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ଦଳ 89 ରନ୍ କରି 7 ୱିକେଟ୍ ହରାଇ ପାଳି ଘୋଷଣା କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ ଭାରତ ଆଗରେ 275 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ 8 ରନ୍ କରିବା ସମୟରେ ବର୍ଷା ହେବାରୁ ମ୍ୟାଚ୍ ବନ୍ଦ ରହିଥିଲା। 2ରୁ 3 ଘଣ୍ଟା ଲଗାଣ ବର୍ଷା ଯୋଗୁଁ ଅମ୍ପାୟାର ଏହି ମ୍ୟାଚ୍କୁ ଡ୍ରରେ ପରିଣତ କରିଦେଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।